ବ୍ରହ୍ମପୁର ଖାସ୍ପା ସାହିରେ ଥିବା ନୃସିଂହ ମନ୍ଦିର ଠାକୁରଙ୍କ ଜମିକୁ ଲୁଟ୍ କରିବା ପାଇଁ କିଛି ଜମି ମାଫିଆ ଯୋଜନା କରିଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କୁ ଅଞ୍ଚଳବାସୀ ସାକ୍ଷାତ କରିବା ସହ ବେଆଇନ ଭାବେ ମନ୍ଦିର ଜମି ବିକ୍ରିକୁ ବନ୍ଦ କରିବା ପାଇଁ ଅନୁରୋଧ କରିଛନ୍ତି। ଆବଶ୍ୟକ ସ୍ଥଳେ ସେଠାରେ 144 ଧାରା ଜାରି କରିବାକୁ ଅନୁରୋଧ କରିଛନ୍ତି। ଯେଉଁମାନେ ଏଥିରେ ସମ୍ପୃକ୍ତ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଅଞ୍ଚଳବାସୀ ଉପଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି। ଖାସ୍ପା ସାହି ଅଞ୍ଚଳରେ ଥିବା ନୃସିଂହ ମନ୍ଦିର ନାମରେ ବହୁ ପୂର୍ବରୁ କୋଟି କୋଟି ଟଙ୍କାର ଜମି ରହିଛି। ସମ୍ପୃକ୍ତ ଜମି ସହର ଭିତରେ ରହିଥିବାରୁ ତାହା ଉପରେ ଏବେ ଜମି ମାଫିଆଙ୍କ ନଜର ପଡ଼ିଛି। ମାର୍କେଟ ଦରଠାରୁ ସରକାରୀ ଦର କମ୍ ରହିଥିବାରୁ ନିଲାମ ନକରି ତଥା ସର୍ବସାଧାରଣଙ୍କ ନଜରକୁ ନ ଆଣି ଭିତିରିଆ ଭାବେ ଜମି ବିକ୍ରି କରାଯିବା ଉଦ୍ୟମ ହୋଇଛି। ନୃସିଂହ ମନ୍ଦିରର ପରିଚାଳନା ପାଇଁ କିଛି ପରିବାର ବହୁ ବର୍ଷ ପୂର୍ବେ ଦାନ ଆକାରରେ ଜମି ପ୍ରଦାନ କରିଥିଲେ। ସେହି ଜମିରେ ଚାଷ କରି କିଛି ପରିବାର ମଧ୍ୟ ପରିବାର ପ୍ରତିପୋଷଣ କରୁଥିଲେ। ଆଦାୟ ହେଉଥିବା ଅମଳରେ ମନ୍ଦିରର ପୂଜା କାର୍ଯ୍ୟ ମଧ୍ୟ କରାଯାଉଥିବା ସହ ମନ୍ଦିର ପରିଚାଳନା ମଧ୍ୟ ହେଉଥିଲା। କାଳକ୍ରମେ ସହର ବଢ଼ି ଚାଲିଲା ଏବଂ ସେହି ଜମିର ପାଖାପାଖି ଅଞ୍ଚଳରେ ଘର ହୋଇଯାଇଥିଲା। ବର୍ତ୍ତମାନ ଏହି ମନ୍ଦିର ନାମରେ ଥିବା 2 ଏକର 700 ଡେସିମଲ ଜାଗାକୁ ଅସାଧୁ ଉପାୟରେ ବିକ୍ରି କରାଯାଉଥିବା ଖାସ୍ପା ସାହି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏହି ଜମିର ବଜାର ଦର 30 କୋଟି ଟଙ୍କା ହେଉଥିବା ବେଳେ ମାତ୍ର 3 କୋଟି 37 ଲକ୍ଷ ଟଙ୍କାରେ ଜମିକୁ ହଡପ କରିବା ପାଇଁ ଯୋଜନା କରାଯାଉଛି ବୋଲି ଅଭିଯୋଗ ହୋଇଛି। ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଅଞ୍ଚଳବାସୀଙ୍କଠାରୁ ଦାବିପତ୍ର ଗ୍ରହଣ କରିବା ସହ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଦେବୋତ୍ତର ବିଭାଗ ଏବଂ ଆଇନ ବିଭାଗ ନିୟମ ଅନୁଯାୟୀ ଜମିକୁ ବିକ୍ରି କରିବା ପାଇଁ ଅନୁମତି ଦେଇଥିବା ବେଳେ ନିୟମର ଉଲ୍ଲଂଘନ କରି ଏଭଳି କାର୍ଯ୍ୟ ହୋଇଛି ବୋଲି ଅଭିଯୋଗ କରିଛନ୍ତି ଅଞ୍ଚଳର କୃଷ୍ଣଚନ୍ଦ୍ର ଚୌଧୁରୀ, ଚିତ୍ରସେନ ମହାପାତ୍ର, ହରିକୃଷ୍ଣ ଏବଂ ସତ୍ୟନାରାୟଣ ପ୍ରମୁଖ।